ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କ'ଣ ଆଉ ଦେଖେଇବି, ମାନେ ରାତି ସାରା ବର୍ଷା ଯେଉଁ ଦେଲା ତାର ପ୍ରଭାବ ପୁରା ଅତି ଖତରନାକ ପଡ଼ିଛି। ଆଉ ଆପଣମାନେ ଦେଖିଥିବେ ଛୋଟ ଛୋଟ କୂଅ ଏଇଗୁଡ଼ା ବି ମାନେ ପୂରଣ ହେଇଯାଇଛି, ଆଉ ବିଲ ଗୁଡ଼ା ତ ପୁରା ସବୁଆଡ଼େ ପାଣି ଭର୍ତ୍ତି ହେଇଯାଇଛି। ଆଉ ମୁଁ କିନ୍ତୁ ଯାଉଛି ଏବେ ନଦୀକୁ, ଦେଖିବା ନଦୀର ପରିଣାମ କି ହେଇଛି। କାରଣ ସକାଳୁ ଥରେ ଆସିଥିଲି ଯେ ବର୍ଷା ପଡ଼ୁଛୁ ଦେଉଥିଲା, ତ ସେଥିପାଇଁ ଅଧାରୁ ପଳେଇ ଆସିଥିଲି, ନଦୀ ପହଞ୍ଚି ନଥିଲି। ତାପରେ ଏବେ ମୁଁ କହିଲି ଏବେ ଟିକେ ପାଗ ଠିକ୍ କରିଦେଇଛି ଆଉ ସଫା ସଫା ଦେଖାଉଛି, ତ ଦେଖିବା ଯଦି ଗାଧେଇବାର ସମ୍ଭବ ଗାଧେଇଦେବା, ନହେଲେ ଦେଖିକି ପଳେଇ ଆସିବା ଆଉ କେତେ କ'ଣ ହେଇଛି। ଆଉ ସବୁଆଡ଼େ ପାଣି ହେଇଗଲାଣି ବିଲ ଗୁଡ଼ା ସବୁ। ଆଉ ଭାଇ କ'ଣ କହିବା ଭାଇ, ତ ରାତି ସାରା କମ୍ ପାଟିଛି କାଲି ବର୍ଷା, ତ ସବୁ ବିଲ ଗୁଡ଼ା ପାଣି ହେଇଯାଇଛି। ତ ଚାଲନ୍ତୁ ନଦୀ ପଟେ ଦେଖିବା କ'ଣ ହେଉଛି। ଆଉ ବିଲରେ ଯଦି ଏତେ ପାଣି, ତେବେ ନଦୀରେ କେତେ ପାଣି ହେଇଥିବ। ଆଉ ଏଠି ଟିକେ ସବୁଜ ବନାନୀରେ ପୁରା ଚରୁଛନ୍ତି। ଆଉ ତ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ କ'ଣ କହିବି ନଦୀର ଅବସ୍ଥା। ଆମ ତ ନଦୀ ନୁହେଁ, ଏଇଟା ହେଉଛି ଆମର ସମୁଦ୍ର ପାଲଟି ଯାଇଛି ଏବେ। ଆଉ ସମୁଦ୍ର ଦେଖନ୍ତୁ କେମିତି ସମୁଦ୍ର କହୁଛେ ପୁରା, ମାନେ ମୁଁ ତ ଗାଧୋଇବା ପାଇଁ ଆସିଥିଲି, ଘାଟ ନାହିଁ ଆକ୍ଚୁଆଲି, ମାନେ ଯେଉଁଠି ପାଣି ଆସିବା କଥା ନାହିଁ ସେ ସାଇଡ଼୍ ବି ପାଣି ଆସିଛି, ଆହୁରି ବି ଆସେ, କିନ୍ତୁ ଏଇଠି ଏତିକି ବର୍ଷାରେ ପୁଣି ଏତିକି ସମୁଦ୍ର ଭଳିଆ ହେଇଯାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ ପୁରାପୁରି ଆମର ବୁଢ଼ାବଳଙ୍ଗ ନଦୀ ହେଲା କି, ଆଉ ବୁଢ଼ାବଳଙ୍ଗ ନଦୀ ପୁରା ଯାଇଛି ଏପଟେ। ଆଉ ସିନେରୀ ମଧ୍ୟ ଅଛି ଭଲ, ଆପଣମାନେ ଆସିକି ଉପଭୋଗ କରିପାରିବେ। ତ ସେଇପଟେ ଆକ୍ଚୁଆଲି ପୋଲ ଗୋଟେ ଅଛି, ସେଇଠି ସେଇ ସାଇଡ଼୍ରେ ପୋଲ ଅଛି, ସେଠି ବି ଲୋକ ଦେଖୁଛନ୍ତି। ଆଉ ବିରାଟ ବଡ଼ ହେଇଛି, ଅସାର ହେଇଯାଇଛି ପାଣି। ତ କ'ଣ କରିବା, ଦେଖିବା ଗାଧେଇକି ଯିବା। ଆଉ ପାଖରୁ ପୁରା ଏଇଭଳିଆ ଦେଖାଯାଉଛି। ଆଉ ସେପଟେ ବି ମାଛ କିନ୍ତୁ ବହୁତ ଜଣ ଧରୁଛନ୍ତି, ପକଉଛନ୍ତି ସେପଟେ। ଭାଇ କିସ କରିବା, ଏଇଠି ଯେଉଁଠି ଛିଡ଼ା ହେଇଛି ଏଠି ଏବେ ଛିଡ଼ା ହୁଏନି। ମୁଁ ଗୋଟେ ପଥର ମାରିକି ଦେଖେଇ ଦେଉଛି କୁଆଡ଼େ ଯାଇକି ଆମ ଘାଟଟା। ଆକ୍ଚୁଆଲି ଆପଣ ଘାଟଟା ଯେଉଁଠି ପଥର ପଡ଼ିବ ସେଇ ଦେଖିବେ, ଏଇ ପାଖାପାଖି ଆପଣ ଦେଖିପାରିଲେ କି ନାହିଁ, ଏଇ ପାଖାପାଖି ଘାଟଟା ଅଛି। ତ ଭାଇ କି କରିବା, ପୁରାପୁରି ଗାଧୋଇବା ପାଇଁ ବି ଘାଟ ନାହିଁ। ଆମେ ଯେଉଁ ଟିଲା ଟିଲାରେ ଅଛେ ସେଇଠି ଗାଧୋଇବାର ଅଛି। ଆଉ ମୋତେ ଲାଗୁଛି ସେଇ ପାଖରେ ଗାଧୋଇ ଦେବି। ଭାଇରେ କି କରାହବ, ସେଇଠି ଛୋଟ ଛୋଟ ଛୁଆ ଗୁଡ଼ା ମାଛ ଧରୁଛନ୍ତି। ତ ଚାଲନ୍ତୁ ଆଗରେ ସେ ଛୋଟ ଛୋଟ ପିଲାମାନଙ୍କୁ ପାଖକୁ ଯିବା, କେମିତି ମାଛ ଧରୁଛନ୍ତି ନା କିଏ କିଏ ଅଛନ୍ତି ଟିକେ ଦେଖିବା। ଏଠି ମାଛ ଧରୁଛନ୍ତି, ଆଉ ପଦ୍ଧତି ପୁରା ନୂଆ ନୂଆ ପଦ୍ଧତି ଦେଖିବା ପାଇଁ ମିଳିବ। ମୁଁ ଯାଉଛି ପାଣି ଭିତରେ, ଦେଖ। ଭାସିଗଲେ ଅଟକେଇବ ରେ। ବନ୍ୟାରେ ମାଛ ଧରା। ବାଚା ଢୋଟା ମୋଟେ। ଏଠି ପୁରା ମାଛ ଧରାଳି। ଆଉ କିଏ ଧରୁଛି?
ସେଟା ଜାଲି ଅଛି, ସେଟା ଜାଲି ରହିଯାଇଛି।
ରେ ମାଛୁଆ କେତେଟା ଧରିଲୁ? ଦେଖା ଦେଖା। ଇଏ ଭାଇ ରେ,
ମାଛ ଗୁଡ଼ା ସବୁ ଉଠି ପଳେଇଲେ।
କେତେବେଳୁ ଆସୁଛ? କେତେବେଳେ ଆସୁଛ?
ଆମେ ବହୁତ ବେଳୁ ଆସିଛୁ। ମାଛ ବହୁତ ଥିଲେ ହେଲା, କେମିତି କିନା ଇଆଡ଼େ ସିଆଡ଼େ କିନା ପଳେଇଲେ, ବୁଝିଲ ନା। ଆମେ ଖାଲି ଖୋଜି ବୁଲୁଛେ, ପଥର ମଥର ଗାରେ ଢୁକି ଯାଇଛନ୍ତି, ବୁଝିଲ। ଆମେ ବାହାରେଇ ଦେବା ଅଧଘଣ୍ଟା ଖାଲି।
ଏବେ ମାଛ ପଡ଼ିଛି କିନ୍ତୁ ଏଇଗା ଛୁଆ ମଜା କିନ୍ତୁ।
ପାଇଯିବେ ହେଲା। ଆମେ ଛାଡ଼ିବାନି।
ପୁରା କଡ଼ା। ଆଉ ଜଣେ ତାର ପେଟେଇ ଯାଇଛି ଏଠି ଦେଖ। ଧରି ପକେଇଛୁ ମାଛଟା ନାକି? ଧରିଛୁ ଦେଖା ନା କି ଚାପୁଛୁ? ଓ ଆଚ୍ଛା, କିଛି ନାଇଁ ହେଲେ ଆର୍ କିଟା ଧରୁଛୁ? ପାଣି ଏଇନା କମିଗଲା ନା କି ଏଟା?
ପୁତୁରା ଭାଇ, ମାଛ ନା ଏଟା କେନ୍ ନଉଛି, ଜମା ଦବୁନି ଏକାଥରକେ।
ମୋ ସାପ ଧରି ପକେଇଛି, ଦେଖିପାରୁଥିବେ। କାଇଁ କାଇଁ, ଭଲସେ ଦେଖା ବାବୁ, ଭଲସେ ଦେଖା। ହେ ଭଲସେ ଦେଖା, ଭଲସେ ଦେଖା ବାବୁ, ଭଲସେ ଦେଖା, ଭଲସେ ଦେଖା।
ଏଇ ପିଲାଟାକୁ ଚିହ୍ନି?
କାଇଁ, କାଇଁ, କାଇଁ?
ପୁରା ମାଛାଡ଼ିଟା।
ଏ ଭାଇ, କେତେ ଲମ୍ବାଟା ଦେଖା, କେତେ ଲମ୍ବାଟା, ବହୁତ ଲମ୍ବାଟା ନା?
ଏଇ ଦେଖ କେମିତି କୁଚିଆ ଗୋଟେ ଧରି ପକେଇଛି।
ଇଏ ତାର କଡା କିନ୍ତୁ ଛୁଆ ନାଇଁ।
କମନ।
ପୁରା ମାଛ। ଇଏ ବାଛା, ଏଇଟା ଦେଖ, ଏଇଟା ହଉଛି କୁଚିଆ, ପୁରା ସାପ ଭଳିଆ ଆଗରେ ହେଇଯାଇଥିବ। ଏ ଭାଇ, ଏ ବାବା ରେ, କେଡ଼େ ବଡ଼ ମାଛ ରେ, ଧରି ପକେଇଲା। ସାପଟାକୁ ଧରି ପକେଇଛି। ନାଇଁ, ସାପଟାକୁ ଧରି ପକେଇଛୁ। କି ମାଛ କହନା, ନାମ ଜାଣିଛୁ?
ଆମ ଦେଶୀ ଭାଷାରେ କୁଚିଆ କହିଦିଅ। ଆମ ଏଟା ଦେଶୀ ଭାଷାରେ କୁଚିଆ କୁହାଯାଏ।
ହଁ, ସବୁମାନଙ୍କୁ ବାହାରେ ଦେ। ତୁ ତ ଗୋଟେ ମାଛ ଭଳିଆ ଦେଖାଯାଉଛୁ ଜାଲ ଭିତରେ ପଶିଗଲେ। ଭାଇ ଆସ୍ତେ, ମାନେ ଆମେ ଗାଧେଇ ଦେବା ପାଣିରେ। ଆଉ କୃଷ୍ଣା ତାର ଢୁକିଗଲାନି ତ। ଭାଇ, ଆମେ ମାନେ ଗାଧେଇ ଦେବା ଏଇଠି। ଆକ୍ଚୁଆଲି ଟିଲା ପାଣିଟା ନି, କିନ୍ତୁ ଆମେ ଏଇ ଟିଲା ପାଣିରେ ଆଜି ଗାଧେଇବା। ବନ୍ୟା ଆସିଲେ ଦେଖ କି ପରିବର୍ତ୍ତନ ହଉଛି, ନା କି? ମୁଁ ଗାଧେଇ ସାରିଲି, ପଳେଇଲି। ହ୍ୟାଲୋ କହିଦିଅ, ହାଇ କହିଦିଅ, ବାଏ ବୋଲେ କହିଦିଅ, ବାଏ। ତ ବର୍ତ୍ତମାନ ମୁଁ ଗାଧେଇ ସାରିଲି, ଆଉ ଚାଲ ଭାଇ, ସେମାନେ ତାଙ୍କର ମାଛ ଧରୁଛନ୍ତି, ଧରୁଥାଉନ୍, ଆଉ ମୁଁ ପଳେଇଲି। ତ ଏଇଠୁ ପାରେଇବା ପାଇଁ ପଡ଼ିବ। ଦେଖ, ଏଇଟାକୁ ଆମେ ପାରେଇବା, ସେଇ ଆଡ଼କୁ ଯିବା। ତ ଚାଲ। ଏ କେଠି ଢିପା ଖାଲ ଗଭୀରତା ଜଣାପଡ଼ୁନି, ତ ତଥାପି ଯିବା। ତ ବନ୍ଧୁଗଣ, ଚାଲ ବର୍ତ୍ତମାନ ଆମେ ଘରକୁ ପଳେଇବା ଗାଧେଇ ସାରିଲେ। ଆଉ ଆଜକା ଭିଡ଼ିଓ ଏଇଠି ହିଁ, ଖାଲି ନଦୀ ଘାଟର ଭିଡ଼ିଓ ଟିକେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଆଜି ତ ପାଗ ତ ଖରାପ ଏମିତି, ଆଉ ରାତି ସାରା ପାଗ ଖରାପ କରିଥିଲା, ବର୍ଷା ଦେଉଥିଲା, ଆଉ ଏବେ ଟିକେ ସଫା କରିଛି। ତ ଚାଲ ରଖୁଛେ, ସବସ୍କ୍ରାଇବ୍ କରନ୍ତୁ।